ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଏପ୍ରିଲ 8 ଗୁରୁବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ନବମ ଏକାଦଶ କ୍ଲାସ୍ ବନ୍ଦ। ରାଜ୍ୟରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ଏହାକୁ ଦେଖି ବଡ଼ ନିଷ୍ପତ୍ତି ନେଇଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। କରୋନା ସମୟରେ କ୍ଲାସ୍ ହେଲେ ସଂକ୍ରମଣର ଭୟ ରହିଛି। ତେଣୁ ନବମ ଏବଂ ଏକାଦଶ କ୍ଲାସ୍ ବନ୍ଦ ଘୋଷଣା କରାଯାଇଛି। ସରକାରୀ ଅନୁଦାନ ପ୍ରାପ୍ତ ଏବଂ ଘରୋଇ ସ୍କୁଲରେ କ୍ଲାସ୍ ବନ୍ଦ ରହିବ। ଆଜିଠାରୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ କ୍ଲାସ୍ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏପ୍ରିଲ 8 ତାରିଖ ଅର୍ଥାତ୍ ଆଜିଠାରୁ ଏହି ନିୟମ ଲାଗୁ ହେବ। ଅଫଲାଇନ୍ କ୍ଲାସ୍ ବନ୍ଦ ରହିବ ହେତୁ ଯେଉଁମାନେ ହଷ୍ଟେଲ ଏବଂ ଆବାସିକ ସ୍କୁଲରେ ରହୁଛନ୍ତି, ସେମାନଙ୍କୁ ଘରକୁ ଚାଲିଯିବାକୁ କୁହାଯାଇଛି। ସେମାନେ ଘରେ ରହି ଅନଲାଇନରେ ପାଠ ପଢ଼ିପାରିବେ। ତେବେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ବୋର୍ଡ଼ ପରୀକ୍ଷାକୁ ନଜର ରଖି ଏପ୍ରିଲ 25 ତାରିଖ ପର୍ଯ୍ୟନ୍ତ କ୍ଲାସ୍ ଚାଲୁ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ରାଜ୍ୟକୁ ପୁଣି ତାତି ଫେରୁଛି। 3 ଦିନ ଜଳିବ 11 ଜିଲ୍ଲା। ଆଜିଠାରୁ 3 ଦିନ ଧରି ଜଳିବ ଓଡ଼ିଶା। ରାଜ୍ୟରେ ତାପମାତ୍ରା ପ୍ରାୟ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଫଳରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ ଏବଂ ଅତ୍ୟଧିକ ତାତି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯିବ। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧ, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଏବଂ ନବରଙ୍ଗପୁର ଆଦି ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବ। ଫଳରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଖରାରେ ବାହାରକୁ ନ ବାହାରିବା ପାଇଁ ଜନସାଧାରଣଙ୍କୁ ସତର୍କ କରାଇ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଗଞ୍ଜାମ, କନ୍ଧମାଳ ଏବଂ ମାଲକାନଗିରିରେ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ବର୍ଷାର ସମ୍ଭାବନା ରହିଛି। ନମ୍ବର 3, କରୋନା ପାଇଁ ସରକାରୀ ଅଫିସରେ ସାଧାରଣ ଲୋକଙ୍କ ପ୍ରବେଶ ଉପରେ କଟକଣା। ରାଜ୍ୟରେ କରୋନା ମହାମାରୀ ପୁଣି ଥରେ ବୃଦ୍ଧି ପାଇବା ପରେ ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସରକାରୀ ଅଫିସରେ ସାଧାରଣ ଲୋକଙ୍କ ପ୍ରବେଶ ଉପରେ କଟକଣା ଜାରି ହୋଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁସାରେ ଭୁବନେଶ୍ୱର ଏବଂ କଟକ ସମେତ ଯେଉଁ ସବୁ ଜିଲ୍ଲାରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ସେହି ଜିଲ୍ଲାଗୁଡ଼ିକର ସମସ୍ତ ସରକାରୀ ଅଫିସରେ ସାଧାରଣ ଲୋକଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। କେବଳ ଅତ୍ୟନ୍ତ ଜରୁରୀ ମାମଲାରେ ହିଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ଅନୁମତି ଆଧାରରେ ହିଁ ସରକାରୀ ଅଫିସକୁ ଯିବା ପାଇଁ ଅନୁମତି ମିଳିବ। ସାଧାରଣ ଲୋକଙ୍କ ଆପତ୍ତି ଅଭିଯୋଗ ପାଇଁ ସେମାନେ ଇ ଅଭିଯୋଗ ପୋର୍ଟାଲକୁ ଉପଯୋଗ କରିପାରିବେ। ନମ୍ବର 4, ଆହୁରି କଡ଼ାକଡ଼ି ହେବ ନାଇଟ୍ କର୍ଫ୍ୟୁ। ରାଜ୍ୟରେ ମହାମାରୀ ଏବେ 800 ମୁହାଁ ହେଉଥିବା ବେଳେ ସୀମାବର୍ତ୍ତୀ 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ହେଲେ ସଂକ୍ରମଣ ରୋକିବାକୁ ନାଇଟ୍ କର୍ଫ୍ୟୁକୁ ଆହୁରି କଡ଼ାକଡ଼ି କରାଯିବ ବୋଲି ଚେତାଇ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। 10 ଜିଲ୍ଲାରେ ରାତି 10ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ କଡ଼ାକଡ଼ି କରାଯାଉଛି। ସୀମାବର୍ତ୍ତୀ ଜିଲ୍ଲାରେ ଯେଉଁ ସବୁ ଲୋକ ପଡ଼ୋଶୀ ଛତିଶଗଡ଼ରୁ ଆସୁଛନ୍ତି, ସେମାନଙ୍କୁ ଅନୁଧ୍ୟାନ କରାଯାଉଛି। ଜିଲ୍ଲାପାଳ ଏବଂ ପୋଲିସ ପ୍ରଶାସନକୁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ସ୍ଥିତି ସମୀକ୍ଷା କରିବା ପରେ ବରିଷ୍ଠ ଅଧିକାରୀମାନଙ୍କୁ ପଶ୍ଚିମ ଓଡ଼ିଶା ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 5, ବିନା ମାସ୍କରେ ଶ୍ରୀମନ୍ଦିରରେ ପ୍ରବେଶ ମନା। କରୋନା ଭାଇରସ ସଂକ୍ରମଣ ବୃଦ୍ଧି ପାଉଥିବାରୁ ରାଜ୍ୟରେ କଟକଣାକୁ ଆହୁରି ଜୋରଦାର କରିଦିଆଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପରେ ପୋଲିସ ରାଜ୍ୟରେ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି। ଏହି ଦୃଷ୍ଟିରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଗତକାଲି ସ୍ୱତନ୍ତ୍ର ଅଭିଯାନ ଚଳାଇଛି ପୁରୀ ପୋଲିସ। ତେବେ ପୁରୀ ପୋଲିସ ସାଧାରଣ ଜନତାଙ୍କ ନିକଟରେ ଆପିଲ କରିଛି ଯେ ଜଗା ଦର୍ଶନ ପାଇଁ ପୁରୀ ଆସୁଥିବା ସମସ୍ତ ଶ୍ରଦ୍ଧାଳୁ ମାସ୍କ ପିନ୍ଧନ୍ତୁ। ମାସ୍କ ନ ପିନ୍ଧିଲେ ଜରିମାନା ଦେବାକୁ ପଡ଼ିବ। ନମ୍ବର 6, ଆସିଲା ମାଓ କବ୍ଜାରେ ଥିବା ଯବାନଙ୍କ ପ୍ରଥମ ଫଟୋ। ମାଓବାଦୀଙ୍କ କବ୍ଜାରେ ଥିବା ଯବାନଙ୍କ ପ୍ରଥମ ଫଟୋ ଦେଖିବାକୁ ମିଳିଛି। ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ କବ୍ଜାରେ ଥିବା କୋବ୍ରା ବାହିନୀର ଯବାନ ରାକେଶ୍ୱର ସିଂ ମନହସଙ୍କ ଫଟୋ ପ୍ରଥମ ଥର ପାଇଁ ହସ୍ତଗତ ହୋଇଛି। ଫଟୋରୁ ଜଣାପଡ଼ିଛି, ମାଓବାଦୀଙ୍କ କ୍ୟାମ୍ପରେ ସୁରକ୍ଷିତ ଅଛନ୍ତି ଯବାନ। ତେବେ ତାଙ୍କୁ ସୁରକ୍ଷିତ ଫେରାଇବା ଲାଗି ମଧ୍ୟସ୍ଥିଙ୍କ ତାଲିକା ପଠାଇବାକୁ ସନ୍ଦେଶ ଦେଇଛନ୍ତି ମାଓବାଦୀ। ସେହିପରି ଯବାନଙ୍କ ଗୁଳିମାଡ଼ରେ ଜଣେ ମହିଳା ମାଓବାଦୀଙ୍କ ସମେତ 5 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ନେଇ ପ୍ରେସ୍ ରିଲିଜ୍ ଜାରି କରିଛି ନକ୍ସଲ ସଂଗଠନ। ବିଜାପୁର ଜେନାଗୁଡ଼ା ଜଙ୍ଗଲରେ ନକ୍ସଲଙ୍କ ନରସଂହାର ପରେ ସିଆର୍ପିଏଫ୍ ଯବାନ ରାକେଶ୍ୱର ସିଂ ମନହସଙ୍କ ଖୋଜ ଖବର ମିଳିନଥିଲା। ନମ୍ବର 7, ଏଣିକି କାର୍ରେ ଏକୁଟିଆ ଥିଲେ ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟ। ଦେଶରେ କରୋନା ସଂକ୍ରମଣ ବଢ଼ୁଥିବା ଦେଖି ଦିଲ୍ଲୀ ହାଇକୋର୍ଟ ଏହି ସମୟରେ ଏକ ବଡ଼ ରାୟ ଦେଇଛନ୍ତି। ଏଣିକି କାର୍ରେ ଏକୁଟିଆ ବସିଥିଲେ ବି ମାସ୍କ ପିନ୍ଧିବା ଅନିବାର୍ଯ୍ୟ ବୋଲି ଦିଲ୍ଲୀ ହାଇକୋର୍ଟ କହିଛନ୍ତି। କାର୍କୁ ପବ୍ଲିକ୍ ପ୍ଲେସ୍ କହିବା ସହିତ ମାସ୍କକୁ ସୁରକ୍ଷା କବଚ ବୋଲି ଏହି ଅବସରରେ କହିଛନ୍ତି କୋର୍ଟ। ଏକ କାର୍ ଚାଳକ ମାସ୍କ ପିନ୍ଧିନଥିବାରୁ ତାଙ୍କୁ ଜରିମାନା ଲଗାଇଥିଲା ଦିଲ୍ଲୀ ପୋଲିସ। ହେଲେ ସେ ଦେବେନି ବୋଲି ଜିଦ୍ ଧରିଥିଲେ। ପରେ ମାମଲା ଦିଲ୍ଲୀ ହାଇକୋର୍ଟରେ ପହଞ୍ଚିବା ପରେ କାଲି କୋର୍ଟ ଏଭଳି ରାୟ ଶୁଣାଇଛନ୍ତି। ନମ୍ବର 8, ଲକଡାଉନ ଭୟ, ଦିଲ୍ଲୀରୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। କରୋନା ସଂକ୍ରମଣକୁ ନଜର ରଖି ଗତକାଲିଠାରୁ ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି। ଆଗକୁ ଦିନ କର୍ଫ୍ୟୁ ସମ୍ଭାବନା ରହିଛି। ଦିଲ୍ଲୀ ଏବଂ ଏହାର ଆଖପାଖ ଏନ୍ସିଆର୍ ଅଞ୍ଚଳରେ ରହୁଥିବା ପ୍ରବାସୀ ଓଡ଼ିଆ ଶ୍ରମିକମାନେ ଏହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି। ସେମାନେ ରାଜ୍ୟକୁ ଫେରିବା ପାଇଁ ଆରମ୍ଭ କରିଥିବାର ଜଣାପଡ଼ିଛି। ଦିଲ୍ଲୀ ଏବଂ ଏନ୍ସିଆର୍ ଅଞ୍ଚଳରେ ବହୁ ସଂଖ୍ୟକ ଓଡ଼ିଆ ପାଇପ୍ ମିସ୍ତ୍ରୀ ତଥା କିଛି ଫ୍ୟାକ୍ଟ୍ରିମାନଙ୍କରେ ଓଡ଼ିଆ ଶ୍ରମିକମାନେ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ସଂଖ୍ୟା ସମ୍ପର୍କରେ କୌଣସି ସଠିକ୍ ତଥ୍ୟ ଉପଲବ୍ଧ ହେଉନଥିବା ବେଳେ ଗତବର୍ଷ ତୁଳନାରେ ଚଳିତ ବର୍ଷ ସେମାନଙ୍କର ସଂଖ୍ୟା କମ୍। ଦିଲ୍ଲୀ ଏବଂ ଏନ୍ସିଆର୍ ଅଞ୍ଚଳରେ ପରିସ୍ଥିତି ଆଗକୁ ଜଟିଳ ହେବା ଆଶଙ୍କା ଥିବାରୁ ଏବେ ନିଜ ଗାଁକୁ ଫେରିବାକୁ ପ୍ରସ୍ତୁତ ହେଲେଣି ଓଡ଼ିଆ ପ୍ରବାସୀ। ନମ୍ବର 9, 7 ବର୍ଷ ପରେ ମିଳିଲା ଆଇପିଏଲ୍ ଜର୍ସି। ଗତକାଲି ପୂଜାରାଙ୍କ ପାଇଁ ଥିଲା ବହୁତ ଖାସ୍ ଦିନ, କାରଣ ତାଙ୍କୁ ଆଇପିଏଲ୍ ପାଇଁ ମିଳିଛି ଚେନ୍ନାଇ ସୁପର କିଙ୍ଗସର ଜର୍ସି। ପୂଜାରାଙ୍କୁ ଏହି ଜର୍ସି ଆଉ କେହି ନୁହନ୍ତି, ବରଂ ନିଜ ଟିମ୍ର କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଦେଇଛନ୍ତି। ଏହି ଅବସରରେ ଧୋନିଙ୍କ ସହିତ ଟିମ୍ର ମୁଖ୍ୟ କୋଚ୍ ଷ୍ଟିଫେନ୍ ଫ୍ଲେମିଂ ମଧ୍ୟ ଉପସ୍ଥିତ ଥିଲେ। ଧୋନିଙ୍କଠାରୁ ଜର୍ସି ପାଇବା ପରେ ନିଜ ଟ୍ୱିଟର ଆକାଉଣ୍ଟରେ ପୂଜାରା ଫଟୋ ସେୟାର କରିଛନ୍ତି। ଧୋନିଙ୍କ ହାତରୁ ଚେନ୍ନାଇ ସୁପର କିଙ୍ଗସ୍ ଜର୍ସି ପାଇଥିବାରୁ ପୂଜାରା ଏହାକୁ ବହୁତ ଖାସ୍ ବୋଲି କହିଛନ୍ତି। ପୂଜାରା ଟ୍ୱିଟ୍ କରି ଲେଖିଛନ୍ତି, "ଧୋନି ଭାଇଙ୍କଠାରୁ ଟିମ୍ ଅଫିସିଆଲ କିଟ୍ ମିଳିବା ଦ୍ୱାରା ମୁଁ ବହୁତ ଉତ୍ସାହିତ ଏବଂ ନିଜକୁ ସମ୍ମାନିତ ମନେ କରୁଛି। ଆଶା କରୁଛି ଆଇପିଏଲ୍ ଏହି ସିଜନ୍ ଭଲ ହେବ।" ନମ୍ବର 10, ଆଇପିଏଲ୍ ପୂର୍ବରୁ ଆର୍ସିବିକୁ ପୁଣି ଝଟକା, ଆଉ ଜଣକୁ କରୋନା। ଆସନ୍ତାକାଲିଠାରୁ ଆରମ୍ଭ ହେବ ଆଇପିଏଲ୍ ସିଜନ୍ 14। ତେବେ ଫଟାଫଟ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ହିଁ ଗୋଟିଏ ପରେ ଗୋଟିଏ ସଙ୍କଟ ଦେଖାଦେଉଛି। ମ୍ୟାଚ୍ ଆରମ୍ଭ ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଲାଗିଛି ପୁଣି ଆଉ ଏକ ଝଟକା। ଆର୍ସିବି ଟିମ୍ ଖେଳାଳି ଡାନିଏଲ ସାମ୍ସ କରୋନାରେ ସଂକ୍ରମିତ ହୋଇଛନ୍ତି। ଏନେଇ ଆର୍ସିବି ତା ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦେଇଛି। ଆର୍ସିବି ଓପନର ଦେବଦତ୍ତ ପାଡ଼ିକାଲଙ୍କ ପରେ ଦ୍ୱିତୀୟ ଖେଳାଳି ହେଉଛନ୍ତି ଡାନିଏଲ ସାମ୍ସ, ଯିଏ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମିତ ହେବା ପରେ ତାଙ୍କୁ ଆଇସୋଲେସନରେ ରଖାଯାଇଛି। ନମ୍ବର 11, ଭାରତୀୟ ରେଳବାଇର କରାମତି। ବିଶ୍ୱର ଉଚ୍ଚତମ ରେଳପୋଲର ଆର୍କ ନିର୍ମାଣ ସରିଲା। ଭାରତୀୟ ରେଳବାଇ ସୋମବାର ଏକ ବିରଳ କାରିଗରୀ କୌଶଳ ପାଇଁ ଅପୂର୍ବ ଗୌରବ ହାସଲ କରିଛି। ଜାମ୍ମୁ କାଶ୍ମୀରର ରିଆସି ଜିଲ୍ଲାରେ ଚେନାବ ନଦୀ ଉପରେ ନିର୍ମାଣାଧୀନ ବିଶ୍ୱର ଉଚ୍ଚତମ ରେଳପୋଲ ପାଇଁ ଉଦ୍ଦିଷ୍ଟ ବୃତ୍ତଖଣ୍ଡୀୟ ଲୌହ ସ୍ଥାପନର 5.6 ମିଟର ଲମ୍ବର ଶେଷ ଖଣ୍ଡକୁ ସର୍ବୋଚ୍ଚ ସ୍ଥାନରେ ଖଞ୍ଜାଯାଇଛି। ଫ୍ରାନ୍ସ ରାଜଧାନୀ ପ୍ୟାରିସ୍ ସ୍ଥିତ ବିଶ୍ୱର ଅନ୍ୟତମ ସପ୍ତାଶ୍ଚର୍ଯ୍ୟ ଏଫିଲ୍ ଟାୱାରଠାରୁ ଅଧିକ 35 ମିଟର ଉଚ୍ଚର ଏହି ପୋଲ ନିର୍ମାଣ କାର୍ଯ୍ୟ ଆଗାମୀ ବର୍ଷକ ଭିତରେ ସରିବ। ଏହି 1315 ମିଟର ଦୀର୍ଘ ରେଳପୋଲ ପାଇଁ ଆର୍କ ନିର୍ମାଣ ଶେଷ ହୋଇଛି। ଏଥିରେ ପ୍ରାୟ 28,660 ମେଟ୍ରିକ୍ ଟନ୍ ଇସ୍ପାତ ବ୍ୟବହାର ହୋଇଥିବାର ଜଣାପଡ଼ିଛି। ଆଉ ଏଥିସହିତ ପ୍ରାୟ 1486 କୋଟି ଟଙ୍କା ବ୍ୟୟରେ ଏହି ଅଟକଳ ନିର୍ମାଣ ହେବ। ନମ୍ବର 12, ଶିକ୍ଷାର୍ଥୀଙ୍କୁ ଗୁରୁମନ୍ତ୍ର ଦେଲେ ମୋଦି। ବୋର୍ଡ ପରୀକ୍ଷା ପୂର୍ବରୁ ଦେଶର ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦି ବାର୍ଷିକ ପରୀକ୍ଷା ପେ ଚର୍ଚ୍ଚା କରିଛନ୍ତି। ପରୀକ୍ଷା ପୂର୍ବରୁ ଶିକ୍ଷାର୍ଥୀଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବଢ଼ାଇବା ଲାଗି ମୋଦି ଏହି କାର୍ଯ୍ୟକ୍ରମ ସବୁ ବର୍ଷ କରୁଛନ୍ତି। ପ୍ରତିବର୍ଷ ଭଳି ଗତକାଲି ମଧ୍ୟ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ମୋଦି ଶିକ୍ଷାର୍ଥୀଙ୍କୁ ଅନେକ ଗୁରୁମନ୍ତ୍ର ଦେଇଛନ୍ତି। ପରୀକ୍ଷା କେବଳ ଭବିଷ୍ୟତ ପାଇଁ ଗୋଟିଏ ସୁଯୋଗ, ଏହା କେବେ ହେଲେ ସ୍ୱପ୍ନର ଶେଷ ନୁହେଁ। ପରୀକ୍ଷା ଆପଣମାନଙ୍କର ଜୀବନର ଶେଷ ମାଇଲଷ୍ଟୋନ୍ ନୁହେଁ। ଅଭିଭାବକ ଏବଂ ଶିକ୍ଷକମାନେ ପିଲାମାନଙ୍କ ଉପରେ ଚାପ ସୃଷ୍ଟି କରନ୍ତୁ ନାହିଁ ବୋଲି ମୋଦି ଗତକାଲି କହିଛନ୍ତି। ନମ୍ବର 13, ଏପ୍ରିଲ 9ରେ ହୋଇପାରେ ଭାରତ ଏବଂ ଚୀନ ମଧ୍ୟରେ 11ତମ ପର୍ଯ୍ୟାୟ ସାମରିକ ଆଲୋଚନା। ଏପ୍ରିଲ 9 ତାରିଖ ଦିନ ଭାରତ ଏବଂ ଚୀନ ମଧ୍ୟରେ ଲଦାଖ ବିବାଦ ସମ୍ବନ୍ଧୀୟ 11ତମ ପର୍ଯ୍ୟାୟ ସାମରିକ ଆଲୋଚନା ହୋଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଦେପସାଙ୍ଗ ସମତଳ ଅଞ୍ଚଳ, ଗୋଗ୍ରା ଏବଂ ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରେ ଥିବା ବିବାଦୀୟ ସ୍ଥାନରୁ ସୈନ୍ୟ ଅପସାରଣ ପ୍ରସଙ୍ଗରେ ଉଭୟ ପକ୍ଷ ଆଲୋଚନା କରିବେ ବୋଲି ଆଶା କରାଯାଉଛି। ନମ୍ବର 14, ଏବେ କରୋନା ଟାର୍ଗେଟରେ ଛୋଟ ପିଲା। ଦେଶରେ କରୋନାର ଦ୍ୱିତୀୟ ଲହରୀ ଦିନକୁ ଦିନ ସାଂଘାତିକ ରୂପ ଧାରଣ କରିବାରେ ଲାଗିଛି। ପ୍ରଥମ ଲହରୀ ଅପେକ୍ଷା ଦ୍ୱିତୀୟ ଲହରୀ ଅଧିକ ବେଗରେ ସଂକ୍ରମିତ କରୁଛି। କରୋନା ଏବେ ଯୁବଗୋଷ୍ଠୀ ଏବଂ ପିଲା ଏବଂ ଛୋଟ ପିଲାଙ୍କୁ ଅଧିକ ମାତ୍ରାରେ ଟାର୍ଗେଟ କରିବା ଆରମ୍ଭ କରିଛି। ପ୍ରଥମ ଲହରୀ ବେଳେ ବୟସ୍କ ଏବଂ ବହୁବିଧ ରୋଗରେ ପୀଡ଼ିତଙ୍କ ପ୍ରତି ସଂକ୍ରମଣର ଭୟ ଥିଲା। ହେଲେ ଏବେ ସ୍ଥିତି ବଦଳିବା ସହିତ କରୋନା ମଧ୍ୟ ତାର ଆଭିମୁଖ୍ୟ ବଦଳାଇବା ଭଳି ଅନୁମେୟ ହେଉଛି। କାରଣ ମାର୍ଚ୍ଚ 1 ତାରିଖରୁ ଏପ୍ରିଲ 4 ତାରିଖ ମଧ୍ୟରେ ପାଞ୍ଚ ରାଜ୍ୟର 79,688 ଜଣ ଛୋଟ ପିଲା କରୋନା ପଞ୍ଝାରେ ପଡ଼ିଛନ୍ତି। ନମ୍ବର 15, ପିପିଲିରେ ମୁତୟନ ହେବେ ତିନି କମ୍ପାନୀ କେନ୍ଦ୍ରୀୟ ଫୋର୍ସ। ପିପିଲି ଉପନିର୍ବାଚନକୁ ମୁକ୍ତ, ଅବାଧ ଏବଂ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ନିମନ୍ତେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ପିପିଲିରେ 17 ତାରିଖରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ସୁରକ୍ଷା ଦାୟିତ୍ୱରେ ତିନି କମ୍ପାନୀ କେନ୍ଦ୍ରୀୟ ଫୋର୍ସ ଏବଂ 18 ପ୍ଲାଟୁନ୍ ଓଏସ୍ପି ଯବାନଙ୍କୁ ମୁତୟନ କରାଯିବ। ରାଜ୍ୟ ପୁଲିସ ଅତିରିକ୍ତ ଡିଜି ଯଶବନ୍ତ ଜେଠୱା ଗତକାଲି ପିପିଲି ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବା ପରେ ସୂଚନା ଦେଇ କହିଛନ୍ତି ଯେ ଖୁବ୍ ଶୀଘ୍ର ତିନି କମ୍ପାନୀ କେନ୍ଦ୍ରୀୟ ଫୋର୍ସ ପିପିଲିରେ ପହଞ୍ଚିବେ। 18 ପ୍ଲାଟୁନ୍ ଓଏସ୍ପି ଯବାନଙ୍କୁ ନିର୍ବାଚନ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ପାଇଁ ପ୍ରସ୍ତୁତ ରଖାଯାଇଛି। ଦେଖିବା ପରବର୍ତ୍ତୀ ଖବର। ବାପା ହେଲେ ବାବୁସାନ। ବାପା ହେଲେ ଅଲିଉଡ ଇଣ୍ଡଷ୍ଟ୍ରିର ଲଭର ବୟ। ଓଡ଼ିଆ ଅଭିନେତା ତଥା ସୁପରଷ୍ଟାର ବାବୁସାନ ମଙ୍ଗଳବାର ସନ୍ଧ୍ୟାରେ ପୁତ୍ର ସନ୍ତାନର ବାପା ହୋଇଛନ୍ତି। ତାଙ୍କ ପତ୍ନୀ ତୃପ୍ତି ପଟିଆସ୍ଥିତ ଏକ ଘରୋଇ ହସ୍ପିଟାଲରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଏନେଇ ସୋସିଆଲ ମିଡିଆରେ ପୁଅର ଭିଡିଓ ଭାଇରାଲ ହୋଇଥିଲା। ଏହି ଖବର ପ୍ରସାରିତ ହେବା ପରେ ସାମାଜିକ ଗଣମାଧ୍ୟମରେ ଅଲିଉଡରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରୁ ବାବୁସାନଙ୍କ ପରିବାରକୁ ଶୁଭେଚ୍ଛାର ସୁଅ ଛୁଟିଛି। ଆଜିକାର ଶେଷ ଖବର ଦେଖିବା। ରାଜ୍ୟରେ ଟିକା ଅଭାବରୁ 700 ଟିକାକରଣ କେନ୍ଦ୍ର ବନ୍ଦ। ରାଜ୍ୟରେ କୋଭିଡ ଟିକାର ଅଭାବ ଯୋଗୁଁ ପ୍ରାୟ 700ଟି ଟିକାଦାନ କେନ୍ଦ୍ର ବନ୍ଦ କରିବାକୁ ରାଜ୍ୟ ସରକାର ବାଧ୍ୟ ହୋଇଛନ୍ତି। ଏବେ ମାତ୍ର 755ଟି କେନ୍ଦ୍ରରେ ଏହି ଟିକାକରଣ ଚାଲିଛି। ତେଣୁ ତୁରନ୍ତ ରାଜ୍ୟକୁ କୋଭିଡ ଟିକା ଯୋଗାଇ ଦେବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ।